ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବିରବାହୁ ରାଜା ଚରିତ ମାଣବସା ମାହାତ୍ମା ତୃତୀୟ ଭାଗ। ମୋତେ ଦେଖି ଚଣ୍ଡାଳୁଣୀ ଲାଜେ ଉଠିଗଲା, ଭୂମିର ମୁଣ୍ଡ ଲଗାଇ ପ୍ରଣାମ କରିଲା। ବସିବା ନିମନ୍ତେ ଖଣ୍ଡେ ଆସନ ସେ ଦେଲା, ବେଣୀ କର ଯୋଡ଼ି ତାକୁ ବିନୟ ବୋଇଲା। ଆଗୋ ମାତ, କି ନିମନ୍ତେ ମୋଠାକୁ ଆସିଲୁ? ମୁହିଁ ହୀନ ଚଣ୍ଡାଳୁଣୀ ବୋଲି ନ ଜାଣିଲ। ମୋର ଭାଗ୍ୟ ଆଜି ନିଶ୍ଚୟ ଅଟଇ, କି ନିମନ୍ତେ ବିଜେ କର କହ ଦୟାମୟୀ। ଚଣ୍ଡାଳୁଣୀର ବିନୟ ଦେଖି ନାରାୟଣୀ ଅତି ହରଷରେ ତାକୁ କହିଲେ ଯେ ବାଣୀ। ସର୍ବକାଳେ ଲକ୍ଷ୍ମୀ ବ୍ରତ ଅଟଇ ଯେ ସାର, ଧାନ ଏକ ମନ ତୁହି ଆଣିତ କେବଳ। ମହାଲକ୍ଷ୍ମୀଙ୍କର ପୂଜା ତୁହି ଯେ କରିବୁ, ଏଥିରେ ସଂଶୟ କିଛି ମନେ ନ ଘେନିବୁ। ମହାଲକ୍ଷ୍ମୀଙ୍କର ପୂଜା ବ୍ରତର ବିଧାନ ବୁଝାଇ କହିଲେ ଚଣ୍ଡାଳୁଣୀକୁ ସେ ପୁଣ। ଶୁଣିକରି ଚଣ୍ଡାଳୁଣୀ ବିନୟ କହଇ, ଆଗୋ ମାତ, କାହୁଁ ଧନ ପାଇବି ଯେ ମୁହିଁ? କିଛି ଦିନ ହେଲା ମୁହିଁ ଅଛି ଉପବାସ, ଗୋଟିଏ ଧାନ ସୁଦ୍ଧା ନାହିଁ ମୋର ପାଶ। ତାହାଠାରୁ ଏହି କଥା ଶୁଣି ନାରାୟଣୀ ବୋଲନ୍ତି, ମୋ ବାକ୍ୟ ଏବେ ଶୁଣ ତହିଁ ପୁଣି। ଏହି ବ୍ରତ କରିବାକୁ ମନାସିବୁ ଯେବେ, ସକଳ ସମ୍ପଦ ତୋତେ ମିଳିବ ତେବେ। ଚଣ୍ଡାଳୁଣୀ ଏତେ ମାତ୍ର ଯହୁଁ ସେ ଶୁଣିଲା, ହେଉ ଏ ବ୍ରତ କରିବି ହେମନ୍ତ କହିଲା। ସେହି ଦିନ ମହାଲକ୍ଷ୍ମୀ ଅତି ତୁଷ୍ଟ ହୋଇ ସେ ଚଣ୍ଡାଳୁଣୀକି ଧନେ ଗରିଷ୍ଠ କରାଇ। ଚଣ୍ଡାଳୁଣୀ ଲକ୍ଷ୍ମୀ ବ୍ରତ ବିହାନେ କରିଲା, ସବୁ ସମ୍ପଦ ଆସି ତା ପାଶେ ପ୍ରବେଶିଲା। ମହାଲକ୍ଷ୍ମୀ ତାକୁ ଦୟା କରିଲେ ବହୁତ, ତେଣୁ ଐଶ୍ୱର୍ଯ୍ୟ ସମ୍ପଦ ହୋଇଲା ପ୍ରପାତ। ଏଥୁ ଅନନ୍ତରେ ଶୁଣ ଆଗୋ ହେମବତୀ, ଲକ୍ଷ୍ମୀ ବଶ ହେଲେ ବୀରବାହୁ ପ୍ରଜାପତି। ସାମାନ୍ୟ ବ୍ରତ କରି ଶୈବ ହାସ୍ୟ କଲା, ରାଣୀ ପୁଛିବାକୁ ସେହି ନିଷେଧ କରିଲା। ଶିର ସହରେ ଶତ୍ରୁ ଆଣି ଉପଦ୍ରବ କଲେ, ଭଣ୍ଡାରରେ ପଶି ସବୁ ଧନ ବୋହି ନେଲେ। ଅବଶେଷେ ବହୁ ଧନ ରହିଯାଇଥିଲା, ଅଗ୍ନି ଲାଗିଲା, ସେ ସବୁ ଭସ୍ମ ହୋଇଗଲା। ପୋଡ଼ି ଭସ୍ମ ହେଲା ସବୁ ନଗର ବାହାର। ରାଜା ରାଣୀ ଦୁହେଁ ବସି କଲେ ହାହାକାର। ଭୟ କରି ରାଜା ସେହୁ ରାଜ୍ୟ ପଳାଇଲା, ରାଜା ପଛେ ରାଣୀ ମଧ୍ୟ ଗୋଳାଇ ଗଲା। ରାଜା ରାଣୀ ଦୁହେଁ ରାଜା ସାରି ପଳାଇଲେ, ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ରାଣୀ ବୋଇଲେ, ହେ ରାଜା, ଅସ୍ଥିର ବଚନ, ଖୁରା ହେ ରାଣୀ, କି ଦ୍ରବ୍ୟ କରିବ ଭୋଜନ? ଖୁରାରେ ଯାତନା ଆଉ ସହି ନ ପାରିବେ। କହ କହ ଆଗୋ ରାଣୀ, କି କଥା କରିବି? ରାଣୀ କହିଲେ, ଦେଖିଲ ନୃପତି ବିକଳ, ମୋର ସ୍ୱର୍ଣ୍ଣ ଅଳଙ୍କାର ବିକନ୍ତୁ ଚଞ୍ଚଳ। ଏହା କହି ଅଙ୍ଗୁ ନାନା ରତ୍ନ ଅଳଙ୍କାର ଓହ୍ଲାଇଣ ସ୍ୱାମୀ ହସ୍ତେ ଦେଲେ ରାତିକାର। କହିଲା, ଏହାକୁ ବିକି ଭିକ୍ଷା ଦ୍ରବ୍ୟମାନ। ଦେଖି ବୀରବାହୁ ନୃପ ହୋଇ ତୋଷ ମନ, ସେ ଅଳଙ୍କାରକୁ ଘେନି ଗମନ କରିଲା। ସୁନାର ଗୃହେ ଯାଇ ପ୍ରବେଶ ହୋଇଲା। ସୁନାର ଗୃହେ ଯାଇ ପ୍ରବେଶ ହୋଇଲା। ସୁନାରୀକି ବୋଲେ, ନୃପ, ଏହା ତୁମେ ନିଅ, ଏ ଅଳଙ୍କାର ମୂଲ୍ୟ ଶୀଘ୍ର ମୋତେ ଦିଅ। ଏତେ କହି ସୁନାରୀକୁ ଅଳଙ୍କାର ଦେଲେ। ସୁନାରୀ ତାହାକୁ ନେଇ ନିଆଁରେ ପଡ଼ିଲେ। ଦେଖିଲେ ସେ ଅଳଙ୍କାର ସୁବର୍ଣ୍ଣ ନୋହଇ, ସବୁ ଅଳଙ୍କାର ଯାକ ଲୁହାରେ ଅଟଇ। ଏହା ଦେଖି ରାଜା ହୋଇ ଅତି ଆଚମ୍ବିତ, କାନ୍ଦି ପକାଇଲେ ସେ ମାଏ ବେନି ହସ୍ତ। କାନ୍ଦି କାନ୍ଦି ରାଣୀ ପାଶେ ଆସି ପ୍ରବେଶିଲେ, ସକଳ ବିଷୟ ରାଣୀ ଆଗରେ କହିଲେ। ବିକଳ ହୋଇ ରାଜା ବହୁତ କାନ୍ଦିଲେ।
ପଦ୍ମାବତୀ ରାଣୀ ତାଙ୍କୁ ବହୁ ବୁଝାଇଲେ। ବୀରବାହୁ ଶୋଷ ହୋଇଣ କାତର, ଜୀବନ ଥିଲେ ଆସି ମିଳିବ ସକଳ। ଭିକ୍ଷା ମାଗି ଚାଲ ଏବେ ଦୁଇ ଜଣ ଯିବା, ଏହି ଉପାୟ କରି ଉଦୟ ପଶିବା। ତାଙ୍କ ସଙ୍ଗେ ରାଣୀ ମଧ୍ୟ ହୋଇଲେ ବାହାର। ରାଜା ରାଣୀ ଦୁହେଁ ଯେ ବୋଇଲେ ଦାର ନାର। ଯାହା ଘର ମୁଠି ଏକ ଭିକ ଯେ ପାଆନ୍ତେ, ରାଣୀ ତାହାଙ୍କ ଆନନ୍ଦେ କାନିରେ ବାନ୍ଧନ୍ତେ। ଓମ୍ ଜୟ ମା ମହାଲକ୍ଷ୍ମୀ।